ଓଡ଼ିଆ ଅସ୍ମିତା ପ୍ରସଙ୍ଗକୁ ନେଇ ତେଜିଲା ରାଜନୀତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଭଳି ବିଜେପିର ଦୁଇ ଶୀର୍ଷ ନେତୃତ୍ୱ ଓଡ଼ିଶା ପ୍ରସଙ୍ଗରେ ଓଡ଼ିଆ ଅସ୍ମିତା କଥା ଉଠାଇବା ସହିତ ଏହାକୁ ନିର୍ବାଚନର ମୁଖ୍ୟ ପ୍ରସଙ୍ଗ କରିଛି ବିଜେପି, ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଉଭୟ ବିଜେପି ଓ ବିଜେଡି ନେତା।
उड़ीसा की अस्मिता संकट में है।
क्या उड़िया में उड़ीसा को नेतृत्व करने के लिए कोई नेता नहीं रह गया है क्या?
उड़ीसा का अस्मिता तो डेंजर भाजपा से है।
ଏହା ହେଉଛି ଓଡ଼ିଶା ବିଜେପିର ସଂସ୍କୃତି।
ଓଡ଼ିଆ ଅସ୍ମିତା ପ୍ରସଙ୍ଗକୁ ନେଇ ତେଜିଲା ରାଜନୀତି। ବିଜେପିକୁ ସମାଲୋଚନା କଲେ ବିଜେଡି ଓ କଂଗ୍ରେସ। ବିଜେପିର ଜଣକ ପରେ ଜଣେ ଶୀର୍ଷ ନେତୃତ୍ୱଙ୍କ ମୁହଁରେ ଓଡ଼ିଶା ପ୍ରସଙ୍ଗରେ ଓଡ଼ିଆ ଅସ୍ମିତାର କଥା। ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ସମାନ ପ୍ରସଙ୍ଗକୁ ସାମ୍ନାକୁ ଆଣିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁଣି ଗତକାଲି ବ୍ରହ୍ମପୁର ସଭାରେ ସେହି ଏକା ପ୍ରସଙ୍ଗକୁ ନିଜ ଭାଷଣରେ ସ୍ଥାନ ଦେଇଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଓଡ଼ିଶା ପ୍ରସଙ୍ଗରେ ପିଏମ୍ ମୋଦି କହିଛନ୍ତି ଯେ ଓଡ଼ିଶାରେ ଅସ୍ମିତା ଏବେ ସଙ୍କଟରେ, ଓଡ଼ିଆ ଭାଷା ବିପଦରେ ପଡ଼ିଛି। ମୋତେ ଲାଗୁନି ଓଡ଼ିଶାର ଲୋକେ ବିଜେଡିକୁ ଆଉ ଅଧିକ ଦିନ ଧରି ସହ୍ୟ କରିବେ। ମୋତେ ଲାଗୁଛି ଆମକୁ ସେବାର ସୁଯୋଗ ମିଳିବା ଦରକାର। ଆମେ ଓଡ଼ିଶାକୁ ବିକାଶର ଶିଖରରେ ପହଞ୍ଚାଇ ଦେବୁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
उड़ीसा की पूरी अस्मिता खत्म हो रही है भाई। उड़ीसा की अस्मिता संकट में है। उड़िया लैंग्वेज वो खतरे में आ रही है और मैं नहीं मानता कि उड़िया के लोग अब ये लंबे अरसे तक इसको सहन कर सके। इतने संसाधन है जी, आज उड़ीसा देश का रिचेस्ट स्टेट बन सकता था जी, रिचेस्ट स्टेट, लेकिन क्या हालत बना के रखी है।
क्या उड़िया में उड़ीसा को नेतृत्व करने के लिए कोई नेता नहीं रह गया है क्या? बाहर से लाओगे क्या? इंपोर्ट करोगे क्या? आप धरती पुत्र को नेता बनाओगे ना, बाहरी को नहीं लाओगे ना?
ବିଜେପି ଓଡ଼ିଆ ଅସ୍ମିତାକୁ ଯେତେବେଳେ ନିର୍ବାଚନୀ ପ୍ରସଙ୍ଗ କରୁଛି, ସେତେବେଳେ ଏହାକୁ ନେଇ ବିଜେପିକୁ ଜୋରଦାର ଟାର୍ଗେଟ କରିଛି ବିଜେଡି। ବ୍ରହ୍ମପୁର ବିଜେଡି ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ପ୍ରଶ୍ନ କରିଛନ୍ତି, ଗୋଟିଏ ମଞ୍ଚରେ ନଡ୍ଡା ଓ ପ୍ରଦୀପ ପାଣିଗ୍ରାହୀ ଏକାଠି ବସିବା କ'ଣ ଓଡ଼ିଆ ଅସ୍ମିତା କି? ଯିଏ ନିଯୁକ୍ତି ଠକେଇ ମାମଲାରେ ଜେଲ୍ ଯାଇ ଫେରିଛନ୍ତି, ସେଭଳି ବ୍ୟକ୍ତିଙ୍କ ସହ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ମଞ୍ଚ ସେୟାର କରିବା ସବୁ ସୀମା ଟପିଛି। ସେହିଭଳି ପ୍ରଶାନ୍ତ ଜଗଦେବଙ୍କ କ୍ରିମିନାଲ ରେକର୍ଡ ସତ୍ତ୍ୱେ ବିଜେପି ତାଙ୍କୁ କୋଳେଇ ନେବା କ'ଣ ଓଡ଼ିଆ ଅସ୍ମିତା କି ବୋଲି ପଚାରିଛନ୍ତି ଭୃଗୁ ବକ୍ସିପାତ୍ର। ଏହାକୁ ବିଜେପିର ଡବଲ ଷ୍ଟାଣ୍ଡାର୍ଡ ବୋଲି କହିଛନ୍ତି ଭୃଗୁ। ସେପଟେ ଓଡ଼ିଆ ଭାଷା ଓ ସଂସ୍କୃତି ପ୍ରସଙ୍ଗରେ ବିଜେଡି ପ୍ରେସମିଟ୍ କରି ଭୃଗୁଙ୍କ ସହ ସ୍ୱର ମିଳାଇଛି। ବିଜେଡି ମୁଖପାତ୍ର ସ୍ୱୟଂ ପ୍ରକାଶ ମହାପାତ୍ର କହିଛନ୍ତି, ବିଜେପିର ସଂସ୍କୃତି କ'ଣ ତା ଓଡ଼ିଶାବାସୀ ଜାଣିଛନ୍ତି। ଓଡ଼ିଶାରେ ଓଡ଼ିଆ ଭାଷା ଓ ସଂସ୍କୃତିର ସୁରକ୍ଷା ପାଇଁ ବିଜେପିର ଆବଶ୍ୟକତା ନାହିଁ। ବିଜେପିର ବିରୋଧୀ ଦଳ ନେତା ଓ ପୂର୍ବତନ ଯୁବ ସଭାପତିଙ୍କ ନାଁରେ ଆପରାଧିକ ମାମଲା ରହିଛି। ଜେଲ୍ ଯାଇ ବେଲ୍ରେ ଆସିଥିବା ନେତାଙ୍କୁ ପ୍ରାର୍ଥୀ କରିଥିବା ବିଜେପି କେଉଁ ଓଡ଼ିଆ ଅସ୍ମିତା କଥା କହୁଛି ବୋଲି ପ୍ରଶ୍ନ କରିଛି ବିଜେଡି।
ଯିଏ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ଉପରେ ନିଜେ ଗାଡ଼ି ମଡ଼େଇ ଦେଇଥିଲେ, ସେଇମାନଙ୍କ କୁ ପାଖରେ ରଖିକିରି, ସେଇମାନଙ୍କୁ ପ୍ରାର୍ଥୀ ଘୋଷଣା କରିକିରି, ସେଇମାନଙ୍କୁ ଦଳର ପୋଷ୍ଟର ବୟ କରିକିରି ଆଜି ଓଡ଼ିଆ ଅସ୍ମିତା କଥା କହିବାଟା ଉଚିତ ହେଉନାହିଁ।
ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ହେଉଛନ୍ତି ବିରୋଧୀ ଦଳର ନେତା, କିନ୍ତୁ ଆପଣ ଯଦି ତାଙ୍କର କିଛି ପୃଷ୍ଠା ଓଲଟାଇବେ, ସ୍ପଷ୍ଟ ଭାବରେ ଦେଖିବାକୁ ପାଇବେ ଇଏ ହେଉଛନ୍ତି ସେଇ ରାଜନୈତିକ ଦଳର ନେତା ବା ଇଏ ହେଉଛନ୍ତି ସେଇ ରାଜନେତା ଯିଏ ଜଣେ ଅନ୍ ଡ୍ୟୁଟିରେ ଥିବା ଜଣେ ମହିଳା ପୋଲିସ ଅଧିକାରୀଙ୍କୁ ମାଡ଼ ମାରିବା ପାଇଁ ହାତ ଉଠାଇଥିଲେ। ଇଏ ହେଉଛନ୍ତି ଜୟନାରାୟଣ ମିଶ୍ର। ଏହା ହେଉଛି ଓଡ଼ିଶା ବିଜେପିର ସଂସ୍କୃତି।
ସେପଟେ କଂଗ୍ରେସ ମଧ୍ୟ ଓଡ଼ିଆ ଅସ୍ମିତା ପ୍ରସଙ୍ଗକୁ ନେଇ ବିଜେପିକୁ ନିଶାନା କରିଛି। ଓଡ଼ିଶା କଂଗ୍ରେସ ପ୍ରଭାରୀ ଅଜୟ କୁମାର କହିଛନ୍ତି, ଏକ ରାଷ୍ଟ୍ର, ଏକ ଧର୍ମ, ଏକ ଭାଷା, ଏକ ସଂସ୍କୃତି ବୋଲି ଆରଏସ୍ଏସ୍ ଓ ବିଜେପିର ଏଜେଣ୍ଡା ରହିଛି। କେବଳ ଓଡ଼ିଶା ନୁହେଁ, ପଶ୍ଚିମବଙ୍ଗ ସମେତ ଅନ୍ୟ ସବୁ ସ୍ଥାନରେ ଭାଷା ସଂସ୍କୃତି ବିପଦରେ ବୋଲି କହିଛନ୍ତି କଂଗ୍ରେସ ପ୍ରଭାରୀ। ଜବାବରେ ବିଜେପି ମୁଖପାତ୍ର ମନୋଜ ମହାପାତ୍ର କହିଛନ୍ତି, ବିଜେଡି ପାଇଁ ଯେତେବେଳେ ଯିଏ ଜନପ୍ରିୟ ନେତା ଥିଲା, ସେ ଏବେ ଜନବିରୋଧୀ କେମିତି ହେଲେ? ବିଜେପିରେ ଥିବାବେଳେ ନିଜେ ଭୃଗୁ ବକ୍ସିପାତ୍ର ପ୍ରଦୀପକୁ ଦଳକୁ ସ୍ୱାଗତ କରିଥିଲେ। ଆମକୁ ବିଜେଡିର ସାର୍ଟିଫିକେଟ୍ ଦରକାର ନାହିଁ ବୋଲି କହିଛି ବିଜେପି।
उड़ीसा का अस्मिता तो डेंजर भाजपा से है। हर रीजनल बंगाल खतरे में है। ये one nation, one language, one food, one religion, one culture, ये तो भाजपा वाले आरएसएस वाले बोल रहे हैं। ओडिया का कल्चर का तो कोई इज्जत नहीं है।
ଯେତେବେଳେ ଓଡ଼ିଆ ଅସ୍ମିତା କଥା ଆମର ରାଷ୍ଟ୍ରୀୟ ସଭାପତି କହୁଛନ୍ତି, ଗୃହମନ୍ତ୍ରୀ କହୁଛନ୍ତି, ପ୍ରଧାନମନ୍ତ୍ରୀ କହୁଛନ୍ତି, ପ୍ରତ୍ୟେକ ଓଡ଼ିଆ କହୁଛନ୍ତି, ଆମର ରାଜ୍ୟ ସଭାପତି କହୁଛନ୍ତି, ପ୍ରତ୍ୟେକ ବିଜେପି କର୍ମୀ କହୁଛନ୍ତି, ସେତେବେଳେ ବିଜୁ ଜନତା ଦଳ ଏହାର ସ୍ପଷ୍ଟ ଉତ୍ତର ନ ଦେଇ ସୋ ଚୁହା ଖାକେ ବିଲ୍ଲି ହଜ୍ ଚଲି କରା ଭଳି ବର୍ତ୍ତମାନ ଏଭଳି ଟିପ୍ପଣୀ ଦେଉଛନ୍ତି। ଏଭଳି ଟିପ୍ପଣୀରୁ ନିବୃତ୍ତ ରହିବା ଉଚିତ।
ନିର୍ବାଚନରେ ସବୁବେଳେ ଦୁର୍ନୀତି ଓ ବିକାଶ ପ୍ରସଙ୍ଗ ହୋଇ ଆସୁଥିବା ବେଳେ ଏଥର ପ୍ରଥମ କରି ବିଜେପି ଓଡ଼ିଆ ଭାଷା ଓ ଅସ୍ମିତା କାର୍ଡ ଖେଳି ଜନତାଙ୍କ ଭାବାବେଗ ଜାଗ୍ରତ କରିବାକୁ ଚେଷ୍ଟା କରିଛି, ଯାହାକୁ କଡ଼ା କାଉଣ୍ଟର କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ପ୍ରଭାସଙ୍କ ସହ ସରୋଜ ମଲ୍ଲିକ, ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।